ମଦର ଟେରେସାଙ୍କୁ ସନ୍ଥ ଉପାଧି। ଭାଟିକାନ ସିଟିରେ ଭବ୍ୟ ସମାରୋହରେ ଘୋଷଣା କଲେ ପୋପ୍ ଫ୍ରାନ୍ସିସ୍। ସାମିଲ ହେଲେ ସାରା ବିଶ୍ୱର ଲକ୍ଷାଧିକ ଅନୁଗାମୀ। ଗଞ୍ଜାମରେ ଚାଞ୍ଚଲ୍ୟ। ବଡ଼ଗଡ଼ ଗାଙ୍ଗପୁରରେ ଘରେ ପଶି ନାବାଳିକାଙ୍କୁ ଏସିଡି ମାଡ଼। ମେଡିକାଲରେ ଜୀବନ ସହ କରୁଛନ୍ତି ସଂଗ୍ରାମ। ମୁଖ୍ୟ ଅଭିଯୁକ୍ତ ଗିରଫ। ସରଗରମ ହେଉଛି ପଞ୍ଚାୟତ ନିର୍ବାଚନ ରାଜନୀତି। ଜିଲ୍ଲାୱାରୀ ସମୀକ୍ଷା ଆରମ୍ଭ କଲେ ନବୀନ। ଏପଟେ କଂଗ୍ରେସରେ ମିଶିଲେ ଶିବାଜୀ ମାଝୀ ଓ ନକୁଳ ନାୟକ। ନିର୍ବାଚନ ଖର୍ଚ୍ଚରେ ସ୍ୱଚ୍ଛତା ଆଣିବା ଲାଗି ଓଡ଼ିଶା ଇଲେକ୍ସନ ୱାଚର ପ୍ରୟାସ। କେଉଁଠୁ ଆସୁଛି ପାଣ୍ଠି, ରାଜନୈତିକ ଦଳ ସ୍ପଷ୍ଟ କରିବା ଉପରେ ଗୁରୁତ୍ୱ। ଫୋକସରେ ପଞ୍ଚାୟତ ନିର୍ବାଚନ। ଉଜ୍ଜ୍ୱଳା ବିବାଦ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ଉତ୍ସବକୁ ଡାକିବା ନେଇ ରାଜ୍ୟର ପରାମର୍ଶକୁ ପେଟ୍ରୋଲିୟମ ମନ୍ତ୍ରଣାଳୟର ଆଗ୍ରହ। ବିଜେଡିର ଚେତାବନୀ, ଉପୁଜିବ ଆଇନ ଶୃଙ୍ଖଳା ପରିସ୍ଥିତି। ଆବୁଧାବିରେ ଓଡ଼ିଆ ଶ୍ରମିକ ଫସି ରହିବା ଘଟଣା। ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଲେ ଶ୍ରମ ଅଧିକାରୀ। ଉଦ୍ଧାର ଲାଗି ସୋସିଆଲ ମିଡିଆରେ କରିଥିଲେ ନିବେଦନ। ଏବଂ ରାୟଗଡ଼ା ନିୟମଗିରି ଅଞ୍ଚଳରେ ଝାଡ଼ାବାନ୍ତି ଭୟ। ଘରଦ୍ୱାର ଛାଡ଼ି ବ୍ଲକ ଅଫିସରେ ଆଶ୍ରୟ ନେଲେ ଭାମ୍ବେରୀ ଗାଁ ଲୋକେ। 15 ଦିନ ମଧ୍ୟରେ 11 ଜଣଙ୍କ ମୃତ୍ୟୁ ଅଭିଯୋଗ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସନ୍ଥ ମଦର ଟେରେସା। ଭାଟିକାନ ସିଟିରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମଦର ଟେରେସାକୁ ସନ୍ଥ ଉପାଧିରେ ଭୂଷିତ କରିଛନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲକ୍ଷାଧିକ ଅନୁଗାମୀ ଏହି ଉତ୍ସବରେ ସାମିଲ ହୋଇଥିଲେ।
Regole de vere, in nomine Patris et Filii et Spiritus Sancti. Amen.
ସନ୍ଥ ହେଲେ ସେବା, କରୁଣା ଓ ଦୟାର ପ୍ରତୀକ ମଦର ଟେରେସା। ପୋପ୍ ଫ୍ରାନ୍ସିସ୍ଙ୍କ ଘୋଷଣା ପରେ ବିରଳ ସନ୍ଥ ଉପାଧି ପାଇଛନ୍ତି ବିଂଶ ଶତାବ୍ଦୀର ଏହି ମହାନ ବ୍ୟକ୍ତିତ୍ୱ। ଟେରେସାଙ୍କୁ ସନ୍ଥ ଉପାଧି ପ୍ରଦାନ ଲାଗି ଭାଟିକାନ ସିଟିରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଜନସମୁଦ୍ରରେ ପରିଣତ ହୋଇଥିଲା ସେଣ୍ଟ ପିଟର ସ୍କୋୟାର। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ ଏଠାରେ ସମବେତ ହୋଇଥିଲେ। ଧନୀ, ଦରିଦ୍ର, ପ୍ରଭାବଶାଳୀ ସମେତ ଏକତ୍ରିତ ହୋଇଥିଲେ ଟେରେସାଙ୍କୁ ସମ୍ମାନ ଜଣାଇବା ଲାଗି। ଶ୍ରଦ୍ଧାଳୁମାନେ ରାତିରେ ଉଜାଗର ରହି ପ୍ରାର୍ଥନା କରିବା ସହ ଆଜି ସକାଳୁ ସକାଳୁ ସେଣ୍ଟ ପିଟର ସ୍କୋୟାରରେ ରୁଣ୍ଡ ହୋଇଥିଲେ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଉତ୍ସବରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ମିଶନାରୀ ଅଫ୍ ଚାରିଟିଜ୍ର ଆମନ୍ତ୍ରଣ କ୍ରମେ ଉତ୍ସବରେ ସାମିଲ ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଭାରତର ଅନେକ ଧର୍ମର ପ୍ରତିନିଧି ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ।
And she saw God in everyone, from the infant to the old, the sick to the wealthy, the rich to the poor, everybody she welcomed them and she loved people. She loved people.
କେବଳ ଭାଟିକାନ ନୁହେଁ, କୋଲକାତା ଓ ଦିଲ୍ଲୀ ସମେତ ଦେଶର ବିଭିନ୍ନ ଚର୍ଚ୍ଚରେ ଏହି ଅବସରରେ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ଏକତ୍ରିତ ହୋଇ ମଦର ଟେରେସା ସନ୍ଥ ହେବାର ଖୁସି ପାଳନ କରିଥିଲେ। ମଦର ଟେରେସାଙ୍କୁ ସମ୍ମାନ ଜଣାଇ ଭୁବନେଶ୍ୱର ସତ୍ୟନଗର ଓଭରବ୍ରିଜ୍ ଓ ଏହା ସଂଲଗ୍ନ ରାସ୍ତାକୁ ତାଙ୍କ ନାମରେ ନାମିତ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଓଭରବ୍ରିଜ୍ ରାସ୍ତାକୁ ଟେରେସାଙ୍କ ନାଁରେ ଉତ୍ସର୍ଗ କରିଛନ୍ତି।
I am very glad that this road has been named as Saint Mother Teresa Road. I take this opportunity to pay my heartfelt tribute to her. She will continue to inspire people to serve the poor and work for human dignity.
ମଦର ଟେରେସାଙ୍କୁ ସନ୍ଥ ଘୋଷଣା କରାଯିବା ଅବସରରେ ତାଙ୍କୁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଜଣାଶୁଣା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଘରେ ପଶି ନାବାଳିକାଙ୍କୁ ଏସିଡି ମାଡ଼ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁରରେ। ନାବାଳିକା ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେପରି ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଣେ ମହିଳାଙ୍କ ପ୍ରରୋଚନାରେ ତାଙ୍କ ଉପରେ ଏସିଡି ମାଡ଼ ଆକ୍ରମଣ ହୋଇଥିବା କହିଛନ୍ତି ପୀଡ଼ିତା।
ଘରେ 2 ଜଣ ବସିକିରି ପକେଇ ଦେଇକିରି ଧାଇଁ ପଳେଇଲେ। ମୁଁ ଦେଖିପାରିଲିନି ତାଙ୍କମାନଙ୍କୁ। ଆହୁରି 2-3 ଜଣ ପୁଅ ସାମିଲ ଅଛନ୍ତି। ଏମାନଙ୍କୁ ଆରେଷ୍ଟ କରାଯାଉ, ମୋତେ ନ୍ୟାୟ ଦେଉ।
ହଉ ହଉ, କାନ୍ଦନି କାନ୍ଦନି ମା, କାନ୍ଦନି।
ଭୟଙ୍କର, ଅତି ଅମାନବୀୟ କାଣ୍ଡ। ଏସିଡ୍ ମାଡ଼ରେ ଜଳିଯାଇଛି ନାବାଳିକାଙ୍କ ପୁରା ଦେହ। ହସ୍ପିଟାଲ ବେଡ୍ରେ ଜୀବନ ସହ ଜୁଝୁଛନ୍ତି ବଡ଼ଗଡ଼ ଗାଙ୍ଗପୁର ଗାଁର ନାବାଳିକା ମାମୁନି ବିଷୋଇ। ମାମୁନିଙ୍କ ଅଭିଯୋଗ, ଗାଁର ଜଣେ ଯୁବକ ତୁଫାନ ସାହୁଙ୍କ ସହ ତାଙ୍କ ସମ୍ପର୍କ ଥିଲା। ତୁଫାନ ବି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ହେଲେ ତାଙ୍କ ଘର ଲୋକେ ରାଜି ନ ହୋଇ ତାଙ୍କୁ ଅଲଗା ବାହା ଦେଇଦେଲେ। କାଳେ ପରେ ସେ ତାଙ୍କ ସହ ସମ୍ପର୍କ ରଖିବ, ସେହି ଆଶଙ୍କାରେ ତୁଫାନଙ୍କ ପତ୍ନୀଙ୍କ ଇଙ୍ଗିତରେ ଲିପୁନ ବିଷୋଇ ସହ 2-3 ଜଣ ଯୁବକ ଏଭଳି କାଣ୍ଡ କରିଛନ୍ତି। ରାତିରେ ଶୋଇଥିବା ବେଳେ ମୁହଁରେ ଟର୍ଚ୍ଚ ପକାଇ କେବଳ ମାମୁନିଙ୍କୁ ଟାର୍ଗେଟ କରି ଏସିଡ୍ ଫିଙ୍ଗିଛନ୍ତି।
ତା ସ୍ତ୍ରୀ ଆଉ ସେ ନବ ବିଷୋୟୀର ଦି ପୁଅ ହଉଛ ସବୁ ପ୍ଲାନ୍ କରୁଛନ୍ତି ମୋ ଉପରେ ଏସିଡ୍ ପକା। କ'ଣ ତା ସ୍ୱାମୀ, ସେ ଝିଅଟା କହିଲା ମୋ ସ୍ୱାମୀକି ଏମିତି ମାନେ ଏତେ କରୁଥିଲେ, ତାକୁ ଭଲ ପାଉଥିଲେ, ଆଉ ତମେ ଯେମିତି ପକ।
ନାଇଁ ଆଜ୍ଞା, ସେ କିଛି ନାହିଁ। ମୋତେ କହିଲା ବାହାଘର, ମୁଁ କହିଲି ବାପରେ, ତୋ ବୋପା ମାଆକୁ ନ ପଚାରିଲେ ମୁଁ ଦେବିନି, ତୋ ବୋପା ମା ଥାଉ ଥାଉ ମୁଁ ନାହିଁ କରିଦେଲି। ତାଙ୍କର ତୋଫାନ।
ଘର ଭିତରେ ଆମର ବୋଉ, ତା ଆଈ ଶୋଇଛି, ତା ବୋଉ ଶୋଇଛି, ଆହୁରି ତାର ଭଉଣୀ ଆହୁରି ଗୋଟେ ଶୋଇଛି ପିଲାଟା ସିଏ। ଆମେ ତିନି ଚାରି ଲୋକ ଶୋଇଛନ୍ତି। ତାକୁ ଲାଇଟ୍ ପକେଇକିରି ଆଜ୍ଞା ତା ମୁହଁ ଦେଖିକିରି ପକେଇଦେଲି, ଗଲା ଆକୁ ଆଉ କାହା ଉପରେ ପଡ଼ିନି ଆଉ।
ଏସିଡ୍ ମାଡ଼ରେ ମାମୁନିଙ୍କ ମୁହଁ, ଛାତି ଓ ଦୁଇ ହାତ ସମେତ ଶରୀରର 50 ଭାଗ ଜଳିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଲିପୁନ ବିଷୋୟୀକୁ ଗିରଫ କରି ତନାଘନା ଆରମ୍ଭ କରିଛି।
କାରଣ ଯାହା ଜଣାପଡ଼ୁଛି କିଛି ଲଭ୍ ଆଫେୟାର୍ସ ଉପରେ ନେଇକି କାରଣ ଘଟିଛି। ଆଗରୁ ସେ ତାକୁ ଧମକ ଦେଇଥିଲା ଲିପୁନ ବିଷୋୟୀ, ତେଣୁ ସେ ବର୍ତ୍ତମାନ ଲିପୁନ ବିଷୋୟୀ ଆଉ 3 ଜଣ ଯାହାକୁ ମୁଁ ଚିହ୍ନି ନାହିଁ, ସେମାନେ ଆସି ରାତିରେ ଏସି ଆଟାକ୍ କରିଛନ୍ତି। ବର୍ତ୍ତମାନ ତା କନେକ୍ସନ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି, ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେ ଏକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ଼।
ଜଣେ ନାବାଳିକା ଉପରେ ଅମାନୁଷିକ ଭାବେ ଏଭଳି ଏସିଡ୍ ଆକ୍ରମଣକୁ ନେଇ ସାରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ଫୋକସରେ ପଞ୍ଚାୟତ ନିର୍ବାଚନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ଏବେ ବ୍ୟାକଫୁଟରେ ଥିବାରୁ ଏ ନିର୍ବାଚନ ଦଳ ପାଇଁ ବେଶ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ଆଉ ଖାସ୍ ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜିଠାରୁ ଆରମ୍ଭ କରିଛନ୍ତି ଜିଲ୍ଲାୱାରୀ ସମୀକ୍ଷା। ନେତାଙ୍କୁ ଗୁରୁମନ୍ତ୍ର ଦେବା ସହ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ନବୀନ ନିବାସରେ ବିଜେଡି ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ଭିଡ଼। ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ମାନସ ମନ୍ଥନ। ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାୱାରୀ ଆରମ୍ଭ କରିଛନ୍ତି ସମୀକ୍ଷା। ପ୍ରଥମ ଦଫାରେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା ହୋଇଛି। ଫୋକସରେ ରହିଛି ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା, ସରକାରଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ନୂଆ ପଞ୍ଚାୟତକୁ ଗୁରୁତ୍ୱ, ଯଦି ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି ତାକୁ ପ୍ରଶମିତ କରିବା, ସର୍ବୋପରି ଗୋଷ୍ଠୀ କନ୍ଦଳ ଦୂର କରି ସମନ୍ୱୟ ରକ୍ଷା କରିବା ପାଇଁ ନବୀନ ନେତାଙ୍କୁ ପରାମର୍ଶ ଦେଇଛନ୍ତି।
ଗୋଟିଏ ଆମେ ପରମାନେଣ୍ଟଲି ଯେଉଁ ସିଟ୍ ଗୁଡ଼ା ଜିତୁଥିଲୁ ସେ ଗୋଟେ କାଟେଗୋରୀ, ଆଉ ଯେଉଁଠି ଆମର ୱିକ୍ ଅଛି ସେଟା କାଟେଗୋରୀ। ସେଠି ଟିକେ ଷ୍ଟ୍ରେସ୍ ଦେଇକରି ଆମର ଯେଉଁ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ଅଛି ସେ ୱାର୍କ କରିବା।
ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଛନ୍ତି ଯେ ସବୁ ଜାଗାରେ ଆମେ ବୁଥ ଅର୍ଗାନାଇଜେସନ ଏବଂ ନିଜ ଭିତରେ ସମନ୍ୱୟ ରକ୍ଷା କରି ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ଇଲେକ୍ସନକୁ ଯିବୁ।
ରାସନ କାର୍ଡ ପ୍ରସଙ୍ଗରୁ ଗୁମୁଡୁମାହା ଗୁଳିକାଣ୍ଡ, ନଗଡ଼ାର ନଗ୍ନ ଚିତ୍ରରୁ ଦାନମାଝୀ ଘଟଣା ବିଜେଡିକୁ ଏବେ ଅଡୁଆରେ ପକାଇଛି। ଏସବୁ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣ, ତା ସହ ଦଳରେ ଅନ୍ତଃକନ୍ଦଳ ଚିନ୍ତାର କାରଣ ପାଲଟିଛି। ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବେଶ ଚ୍ୟାଲେଞ୍ଜିଂ ହୋଇପାରେ।
ଏକ ସମ୍ବେଦନଶୀଳ ଘଟଣା, ତାକୁ ପଞ୍ଚାୟତ ନିର୍ବାଚନ ସହିତ ଯୋଡ଼ିବା ଅନୁଚିତ ଏବଂ ଯେଉଁମାନେ ଏହାକୁ ନେଇ ରାଜନୀତି କରୁଛନ୍ତି, ଏକ ହୀନ ରାଜନୀତି କରୁଛନ୍ତି ସେମାନେ। ଗୋଟେ ମାନବିକତାର ପ୍ରଶ୍ନ ଯେଉଁଠି ଉଠେ ସେଠି ରାଜନୀତି କରାଯାଏନି।
ଯଦି ତମ ଭିତରେ କୌଣସି ଜାଗାରେ ମତାନ୍ତର ବିଭେଦ ଅଛି ତାକୁ ସମାଧାନ କର। ପ୍ରତ୍ୟେକ ଜାଗା ପ୍ରତ୍ୟେକ ୱାର୍ଡ଼ରେ ବୁଥ୍ କମିଟି କର। ଇଏ ନିଶ୍ଚିତ ଭାବରେ ଯେତେବେଳେ କାମ କରିବେ କିଛି ନା କିଛି ତ୍ରୁଟି ରହିବ ଏବଂ ଏଇଭଳିଆ ବ୍ୟତିକ୍ରମ ଯେଉଁଠି ହେଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଗୋଷ୍ଠୀ କନ୍ଦଳ ସବୁ ଦଳରେ ଅଛି, ଆମର ଆଦୌ ନାହିଁ କହିଲେ ଚଳେ। ଯେଉଁଠି ଯାହା ଅଛି ଆମର କମିଟି ହେଇଛି, କମିଟିଟାକୁ ମୀମାଂସା କର। କିଛି ବ୍ୟାକଫୁଟ୍ରେ କେହି ନାହାନ୍ତି। ବିଜେଡି ଦଳ କେବେ ବ୍ୟାକଫୁଟ୍ରେ ନଥିଲା ବା ନାହିଁ।
ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। କନ୍ଧମାଳର ଜଣାଶୁଣା ନେତା ତଥା ପୂର୍ବତନ ସାଂସଦ ନକୁଳ ନାୟକ ଓ ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଶିବାଜୀ ପୂର୍ବରୁ କଂଗ୍ରେସରେ ଥିଲେ। ତେବେ 2010 ରାଜ୍ୟସଭା ନିର୍ବାଚନ ବେଳେ ଘୋଡ଼ା ବେପାର ଅଭିଯୋଗରେ ସେ ଦଳରୁ ନିଲମ୍ବିତ ହୋଇଥିଲେ। ପରେ 2014 ରାଜ୍ୟସଭା ନିର୍ବାଚନ ପୂର୍ବରୁ ତାଙ୍କ ଉପରୁ ନିଲମ୍ବନ ଆଦେଶ ହଟାଇଥିଲା କଂଗ୍ରେସ। ତେବେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ଏବେ ବିଜେପିକୁ ବାଏ ବାଏ କରି ଶିବାଜୀ ଆଜି ପୁଣି କଂଗ୍ରେସ ଫେରିଛନ୍ତି। ଏ ମିଶ୍ରଣ ପର୍ବକୁ କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ସହ ଅନ୍ୟ ନେତାମାନେ ଆସିଥିଲେ ବି ଜିଲ୍ଲାର ତୁଙ୍ଗ ନେତା ତଥା ଏଆଇସିସି ସମ୍ପାଦକ ଭକ୍ତ ଦାସ ଆସିନଥିଲେ।
ମୋତେ ଯେଉଁ ଟିକେଟଟା କ୍ୟାନସଲ୍ କରାହେଇଥିଲା କିଛି ଆମର ଅଞ୍ଚଳର ଲୋକଙ୍କ ନେତୃତ୍ୱ ନେଇକରି, ସେ ବାବଦରେ ମୋର ମନମାଲି ନଥିଲା। ମୋ ଅଞ୍ଚଳ ଲୋକଙ୍କ ନେତୃତ୍ୱରେ ଆଉ ଥରେ ମୁଁ କଂଗ୍ରେସରେ ଜଏନ୍ କଲି।
ଭଲ କଥା, ସେ କଂଗ୍ରେସର ଲୋକ, କଂଗ୍ରେସରେ ଥିଲେ, କଂଗ୍ରେସ ଫେରି ଆସିଲେ। ଯାହା ବି ହେଲେ ସେ ଜଣେ ବିଧାୟକ ଥିଲା ଏବଂ ତାର କିଛିଟା ସଂଗଠନ ସେଠି ଅଛି, ଦଳ ପାଇଁ ଲାଭବାନ ନିଶ୍ଚୟ ହେବ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ଭିତରେ ଜୋରଦାର ହୋଇଛି ଚିଠି ଯୁଦ୍ଧ। ସ୍ଥାନୀୟ ଜନପ୍ରତିନିଧିଙ୍କୁ ଡାକିବା ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବ ଦେଇଥିବା ପରାମର୍ଶକୁ ଗ୍ରହଣ କରିନାହିଁ ପେଟ୍ରୋଲିୟମ ମନ୍ତ୍ରାଳୟ। ବରଂ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଡକାଯାଉଥିବା ସଫେଇ ଦେଇଛନ୍ତି ବିଭାଗୀୟ ସଚିବ। ସେପଟେ ଜନପ୍ରତିନିଧିଙ୍କୁ ନ ଡାକିଲେ ଆଇନ ଶୃଙ୍ଖଳା ଭାଙ୍ଗିବ ବୋଲି ଚେତାବନୀ ଦେଇଛି ବିଜେଡି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଉଜ୍ଜ୍ୱଳାକୁ ନେଇ ଶୀତଳ ଯୁଦ୍ଧ। ମୁଖ୍ୟ ଶାସନ ସଚିବଙ୍କ ଚିଠିର ଜବାବ ଦେଇଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ମୁଖ୍ୟ ଶାସନ ସଚିବ ଲେଖିଥିଲେ ଉଜ୍ଜ୍ୱଳା କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅତିଥି କରିବାକୁ, ହେଲେ ଏହାକୁ ଗ୍ରହଣ କରିନି ପେଟ୍ରୋଲିୟମ ମନ୍ତ୍ରାଳୟ। ବିଭାଗୀୟ ସଚିବ ଲେଖିଛନ୍ତି, ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଡକାଯାଉଛି। ଏମାନଙ୍କ ଭିତରେ ସମାଜସେବୀ, ସେନାର ପୂର୍ବତନ ଅଧିକାରୀ, ସ୍କୁଲ ଓ କଲେଜର ଅଧ୍ୟକ୍ଷ ବି ଅଛନ୍ତି। ତେବେ ଓଡ଼ିଶାରେ ଯୋଜନାର ଶୁଭାରମ୍ଭ ଦିନ ସମ୍ବଲପୁର ଓ ବରଗଡ଼ ସାଂସଦକୁ ଡକାଯାଇଥିଲେ ବି ଏମାନେ ଆସିନଥିଲେ। ତେବେ କିଛି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସଚିବ କେଡି ତ୍ରିପାଠୀ ଚିନ୍ତା ପ୍ରକଟ କରିଛନ୍ତି। ଏପରିକି କିଛି ସ୍ଥାନରେ ଉଦ୍ଘାଟନର ଠିକ୍ ପୂର୍ବରୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି ବୋଲି ସେ ଲେଖିଛନ୍ତି। ତେଣୁ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାର ସଫଳତା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ସଚିବ। ଏପଟେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ନ ଡାକିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ଚେତାଇ ଦେଇଛି ବିଜେଡି। ଓଡ଼ିଶାର ଲୋକ କ'ଣ ଚାହୁଁଛନ୍ତି ତାହା ପେଟ୍ରୋଲିୟମ ସଚିବ ବୁଝିନାହାନ୍ତି ବୋଲି ବି ଆକ୍ଷେପ କରିଛି ଦଳ। ବିଜେପି ଏହାର ଜବାବ ରଖିଛି।
ରାଜ୍ୟ ଭିତରେ ତ ବିଭିନ୍ନ ଜାଗାରେ ଯାଇ ଫଙ୍କସନ୍ କରୁଛନ୍ତି, କିନ୍ତୁ ପବ୍ଲିକ୍ ଯଦି ତାକୁ ଆପୋଜ କରିବେ, ଯଦି ସେ ଦଳ ସ୍ତରୀୟ ମିଟିଂ କରିବେ, ସେଇଥିରେ ସରକାର କ'ଣ କରିବେ? ଆଇନ ଶୃଙ୍ଖଳା ତ ଭାଙ୍ଗିବ ବାଧ୍ୟରେ। ସେମାନେ ଯଦି ସ୍ଥାନୀୟ ପ୍ରତିନିଧିକୁ ଡାକନ୍ତେ, ସାଂସଦକୁ ଡାକନ୍ତେ, ସ୍ଥାନୀୟ ବିଧାୟକକୁ ଡାକନ୍ତେ, ବ୍ଲକ ଚେୟାରମ୍ୟାନକୁ ଡାକନ୍ତେ, ଜିଲ୍ଲାପାଳ ଡାକନ୍ତେ, ଅସୁବିଧା ହୁଅନ୍ତା ନାହିଁ। ଯେହେତୁ ସେ ଭାରତୀୟ ଜନତା ପାର୍ଟିର ସଭ୍ୟ, ତାକୁ ଷ୍ଟେଜ୍ ଉପରେ ବସେଇକି ଉଜାଳା ଗ୍ୟାସ୍ ବାଣ୍ଟିବା ଦ୍ୱାରା ଲୋକଙ୍କ ଭିତରେ ରିଆକ୍ସନ୍ ଆସୁଛି, ପବ୍ଲିକ୍ ରିଆକ୍ଟ କରୁଛନ୍ତି। ଅଏଲ୍ ସେକ୍ରେଟାରୀ ଯେଉଁ ଚିଠି ଲେଖିଛନ୍ତି ତାର କିଛି ଅର୍ଥ ନାହିଁ। ସେ ବୋଧେ ବୁଝିପାରିନାହାନ୍ତି ହ୍ୱାଟ୍ ଜନସାଧାରଣ ଓଡ଼ିଶାରେ ଚାହାନ୍ତି।
ଓଡ଼ିଶାର ଗରିବ ଲୋକମାନଙ୍କର, ଗରିବ ମା ଭଉଣୀମାନଙ୍କୁ ଧୂଆଁ କଷଣରୁ ମୁକ୍ତ କରୁଛି। ଆକୁ କାହିଁକି ସେ ବିରୋଧ କରୁଛନ୍ତି, ଏ କଥା ଏ ରହସ୍ୟ ଜଣାପଡ଼ୁନାହିଁ। ବିଜୁ ଜନତା ଦଳ ଗରିବ ଲୋକଙ୍କ ବଳ ବୋଲି ଯେଉଁ କହୁଥିଲା ବେଳେ ବର୍ତ୍ତମାନ ତ ଓଡ଼ିଶା ଗରିବ ଲୋକଙ୍କର କାଳ ବୋଲି ସାବ୍ୟସ୍ତ ହେଇଛି।
ଚଳିତ ବର୍ଷ ଜୁନ୍ 20ରେ ଉଜ୍ଜ୍ୱଳା ଯୋଜନା ଓଡ଼ିଶାରେ ଆରମ୍ଭ ହୋଇଥିଲା। ତେବେ ନିମାପଡ଼ା, ଆଠଗଡ଼, ନବରଙ୍ଗପୁର ପରି କିଛି ସ୍ଥାନରେ ଅତିଥିଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହେବା ପରେ କେନ୍ଦ୍ର ଓ ରାଜ୍ୟ ଭିତରେ ଚିଠି ଯୁଦ୍ଧ ଚାଲିଛି। ଏସବୁ ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ଦାବି କରିଛି, ରାଜ୍ୟରେ 2014 ଏପ୍ରିଲରେ 26% ଲୋକଙ୍କ ଘରେ ଏଲପିଜି ସଂଯୋଗ ଥିବାବେଳେ ଏବେ ଏହା ବଢ଼ି 40%ରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନ ଖର୍ଚ୍ଚରେ ସ୍ୱଚ୍ଛତା ଆଣିବା ନେଇ ଓଡ଼ିଶା ଇଲେକ୍ସନ ୱାଚ୍ର ନୂଆ ପ୍ରୟାସ। ବିଭିନ୍ନ ରାଜନୈତିକ ଦଳର ନେତା, ରାଜ୍ୟ ନିର୍ବାଚନ କମିଶନଙ୍କ ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ ଓ ଆଇନ ବିଶାରଦ ଏକାଠି ହୋଇ ମାନସ ମନ୍ଥନ କରିଛନ୍ତି। ନିର୍ବାଚନରେ କଳା ଟଙ୍କା ବ୍ୟବହାର ରୋକିବା, ଭୋଟରକୁ ପ୍ରାର୍ଥୀ ଅର୍ଥ ଏବଂ ଅନ୍ୟାନ୍ୟ ପ୍ରଲୋଭନ ଦେଇ ଯେପରି ପ୍ରଭାବିତ ନ କରିପାରିବେ ଏବଂ ଅନ୍ୟାନ୍ୟ ଅସାଧୁ କାରବାର ଉପରେ ନଜର ରଖିବା ନେଇ ବିଚାର ବିମର୍ଶ ହୋଇଛି। ଇଲେକ୍ସନ ୱାଚ୍ ରାଜନୈତିକ ଦଳଗୁଡ଼ିକୁ ପାଉଥିବା ପାଣ୍ଠି ଓ ସେମାନଙ୍କ ଆୟ ବ୍ୟୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଛି। ଗତ 3 ବର୍ଷରେ ଜାତୀୟ ଦଳ ଭାବେ ବିଜେପି ସର୍ବାଧିକ 1968 କୋଟି 41 ଲକ୍ଷ ଟଙ୍କା ଆୟ କରିଥିବା ବେଳେ କଂଗ୍ରେସ 1617 କୋଟି 6 ଲକ୍ଷ ଟଙ୍କା ଏବଂ ସିପିଏମ୍ର ଆୟ ରହିଛି 371 କୋଟି 88 ଲକ୍ଷ।
ଆଞ୍ଚଳିକ ଦଳ ଭାବେ ଗତ 3 ବର୍ଷରେ ବିଜେଡି 38.5 କୋଟି ଟଙ୍କା ଆୟ କରିଛି। ତେବେ ରାଜନୈତିକ ଦଳଙ୍କର କେଉଁ ସୂତ୍ରରୁ ଆୟ ହେଉଛି ତାହା ଦର୍ଶାଯାଇ ନଥିବାରୁ ନିର୍ବାଚନ ଖର୍ଚ୍ଚରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ଇଲେକ୍ସନ ୱାଚ୍।
ଯେଉଁ ପଲିଟିକାଲ ପାର୍ଟିଜ ମାନଙ୍କର ଯେଉଁ ଫାଇନାନ୍ସେସ୍ ହେଉଛି, ସେଇଟା ଗୋଟେ ସ୍କ୍ରୁଟିନି ଅଣ୍ଡରକୁ ମଧ୍ୟ ଆସିବା ଦରକାର। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ RTI ଆମେ କହୁଛେ ସୂଚନାର ଅଧିକାର, ତେଣୁ ସାଧାରଣ ନାଗରିକର ଅଧିକାର ରହିବା ଦରକାର ଯେ ପଲିଟିକାଲ ପାର୍ଟିଜ ମାନେ କେଉଁ ସୋର୍ସରୁ ପଇସା ପାଉଛନ୍ତି, ତାକୁ କ'ଣ ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ସେମାନେ ଜଣାଇବା ଦରକାର।
ଆବୁଧାବିରେ ଫସି ରହିଥିବା 5 ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ଉଦ୍ୟମ। ଫସି ରହିଥିବା ଶ୍ରମିକଙ୍କ ପରିବାର ଗଞ୍ଜାମ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ସହକାରୀ ଶ୍ରମ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, କେଉଁ ଏଜେନ୍ସି ଜରିଆରେ ସେମାନେ ଆବୁଧାବି ଯାଉଛନ୍ତି ତାର ତଦନ୍ତ ସହ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ହେବ।
5 ମାସ ହେଲା ଆମ ପାଖରେ ପଇସା ହେଲେ କିଛି ନାହିଁ। ପୋଲିସ ଷ୍ଟେସନକୁ ଏଠି ଯାଇସାରିଲା ପରେ ପୋଲିସ ଷ୍ଟେସନ ବାଲା କି ବି କିଛି ଆକ୍ସନ୍ ନେଉନି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଆମମାନଙ୍କୁ କେମିତି ନେଇକି ଇଣ୍ଡିଆ ନେଇକି ପହଞ୍ଚେଇ ଦିଅ। ଆମେ ହେଉଛୁ ଓଡ଼ିଶାର
ଆବୁଧାବିରେ ଫସିଥିବା ଖୋର୍ଦ୍ଧା ଅମୀର ପ୍ରଧାନଙ୍କ ଆକୁଳ ନିବେଦନ, ଆମକୁ ଏଠୁ ଉଦ୍ଧାର କର।
ଟୋଟାଲ ଆମେ 5 ଜଣ। ଟୋଟାଲ ଏ କମ୍ପାନୀ କିଛି ନାହିଁ।
ସୋସିଆଲ ମିଡିଆରେ ଛଡ଼ାଯାଇଥିବା ଏହି ଭିଡିଓରେ ଅମୀରଙ୍କ ସହ ଅଛନ୍ତି ଗଞ୍ଜାମ ଜିଲ୍ଲାର 4 ଜଣ ଶ୍ରମିକ। ସେମାନେ ହେଲେ ବଧି ନୂଆପଲ୍ଲୀ ଗାଁର ଅଶୋକ ବିଶ୍ୱାଳ ଓ ସନ୍ତୋଷ ସ୍ୱାଇଁ, ଗାଙ୍ଗପୁରର ବାବୁଲା ପାତ୍ର ଓ ଚିକିଟି ବ୍ଲକର କେ ସୁବାଣୀ। ଏପଟେ ବିଦେଶରେ ଏମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଖବର ପାଇ ପରିବାରରେ ଏବେ ଫାଳେଣି।
ଆଉ ଅବସ୍ଥା ଏମିତି ହଇରାଣ ହେଉଛି, ହତାଶିଆ ପିଲାରାକୁ ଧରିକି ସେ ମାଇଟା ଧରିକି କୋଳରେ ଧରିକି ବୁଲୁଛି। ସେ ଏବେ ଖାଇବା ପିଇବାକୁ ତ ଦେଉନି। ଅବସ୍ଥା ଏମିତି ହେବାରୁ ଏଇଠି ଫୋନ୍ କରିକି କହିଲୁ, ଆମେ ଜାଣିଛୁ 2-4 ଦିନ ହେଲା ହାଲହୁଳି ଲାଗିଛି ଆଉ।
ତାଙ୍କ ପାଖରେ ଭୋଟ ପରିଚୟ କିଛି ନାହିଁ କି ପାସପୋର୍ଟ ନାହିଁ, ଆଇଡେଣ୍ଟି କାର୍ଡ଼ ନାହିଁ, କିଛି ବି ନାହିଁ। ଆସିବାକୁ ଚାହିଁଲେ ବି ଆସିପାରିବେନି। ସେ ତ ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କେମିତି ଅନୁରୋଧ କରୁଛୁ, ଆମ ଭାଇ କେମିତି ଗାଁକୁ ପଳେଇ ଆସିବ।
ଭଲ ରୋଜଗାର ଆଶାରେ 1.5 ବର୍ଷ ତଳେ ବ୍ରହ୍ମପୁରର ଏକ ସଂସ୍ଥା ଜରିଆରେ ଏମାନେ ଆବୁଧାବି ଆସି White Plus Decor Technical Service ନାମକ ଏକ କମ୍ପାନୀରେ କାମ କରୁଥିଲେ। ହେଲେ ଗଲା 3 ମାସ ହେବ କମ୍ପାନୀ ଦରମା ବନ୍ଦ କରିଦେବାରୁ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ତତ୍ପର ହୋଇଛି ପ୍ରଶାସନ। ସହକାରୀ ଶ୍ରମ ଅଧିକାରୀ ବଧି ନୂଆପଲ୍ଲୀ ଗାଁକୁ ଯାଇ ଅଶୋକ ଓ ସନ୍ତୋଷଙ୍କ ପରିବାରକୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ରିପୋର୍ଟ ଆସିବା କ୍ଷଣି ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ହେବ।
ସନ୍ତୋଷ ସ୍ୱାଇଁର ବାପା ଓ ସ୍ତ୍ରୀଙ୍କ ଠାରୁ ତାଙ୍କ ଷ୍ଟେଟମେଣ୍ଟ ଏବଂ ଅଶୋକ ବିଶ୍ୱାଳର ଭଉଣୀ ପାଖରୁ ଷ୍ଟେଟମେଣ୍ଟ ଲିଖିତ ଆକାରରେ ନେଉଛି।
ପୁରା ଇନକ୍ୱାରି ଆସିଲା ପରେ ତାପରେ ଆମେ ଷ୍ଟେଟ୍ ଲେବର ଡିପାର୍ଟମେଣ୍ଟକୁ ଲେଖିବୁ। ତାଙ୍କର ମାଧ୍ୟମରେ ସେଇଟା ଏକ୍ସଟର୍ନାଲ ଆଫେୟାର ଥ୍ରୁ କୋଅର୍ଡିନେଟ୍ କରାଯିବ। ଯେମିତି ଆମେ ପ୍ରିଭିୟସଲି ଏ ବଢ଼ିଆ ସବୁ ଇସ୍ୟୁ ଯେମିତି ଆମେ କୋଅର୍ଡିନେଟ୍ କରିଥିଲୁ, ସେମିତି କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, OTV।
ଆସିବା ପରବର୍ତ୍ତୀ ଖବରକୁ। ଯୋଜନା କପି କରିବାରେ ମୁଖ୍ୟମନ୍ତ୍ରୀ ମାଷ୍ଟର। କନ୍ୟାରତ୍ନ ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ କରିଛି ବିଜେପି। ଅନେକ ଯୋଜନା ବିଜେପି ଶାସିତ ରାଜ୍ୟରୁ ସେ କପି କରୁଥିବା ବେଳେ କିଛି ଯୋଜନା ତାମିଲନାଡୁରୁ ମଧ୍ୟ କପି କରିଛନ୍ତି ବୋଲି ଦଳ ଅଭିଯୋଗ କରିଛି। କନ୍ୟାରତ୍ନ ପାଇଁ ବଜେଟରେ ବ୍ୟବସ୍ଥା ନଥାଇ ଏହା କିପରି ଆରମ୍ଭ ହେଲା ବୋଲି ଦଳ ପ୍ରଶ୍ନ କରିଛି। ରାସନ କାର୍ଡ କେଳେଙ୍କାରୀରେ ମାମଲା କରି ମହିଳାଙ୍କୁ ଜେଲରେ ପୁରାଇବା ପରେ ଏହି ଆକ୍ରୋଶରୁ ମୁକୁଳିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟାରତ୍ନ ପରି ଯୋଜନା କରିଛନ୍ତି ବୋଲି କହିଛନ୍ତି ଦଳର ମୁଖପାତ୍ର ସଜ୍ଜନ ଶର୍ମା। ସେପଟେ ବିଜେଡି ଏହାର ଜବାବ ରଖିଛି।
ସ୍କିମ୍ କପି କରିବାରେ ମାଷ୍ଟରୀ ଅର୍ଜନ କରିଛନ୍ତି, ଇଏ ଅଭିଯୋଗ ହୁଏ। କେତେବେଳେ ବିଜେପି ଷ୍ଟେଟ୍ମାନଙ୍କ ଠାରୁ କରୁଛନ୍ତି, କେତେବେଳେ ତାମିଲନାଡ଼ୁରୁ ବି କରୁଛନ୍ତି। ରେସନ କାର୍ଡ଼ କ୍ଷେତ୍ରରେ ଆମେ ଦେଖିଲୁ ସରକାରଙ୍କ ପକ୍ଷରୁ ଅତ୍ୟାଚାରଟା ହେଲା। ତେଣୁକରି ମାତୃଜାତିକୁ ଭୁଲେଇବା ପାଇଁ ଗୋଟେ ଉଦ୍ୟମ।
ଆଉ ଯେଉଁ କପି ମାଷ୍ଟର କଥା କହୁଛନ୍ତି, ଯେତେ ପ୍ରକାରର ଯୋଜନା ହେଇଛି ଆପଣଙ୍କର ମମତାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଏସବୁ ଯୋଜନା କି ଟଙ୍କିକିଆ ଚାଉଳ ଯୋଜନା ହେଲା, ଏସବୁ ଯୋଜନା ଆମର ନିଜସ୍ୱ। ବହୁତ ଯୋଜନା କଲେ କିଛି ଯୋଜନା କାହା ସାଙ୍ଗରେ ମିଶି ବି ଯାଇପାରେ।
ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ଏବେ ଝାଡ଼ାବାନ୍ତି ଆତଙ୍କ। ଗତ 15 ଦିନ ମଧ୍ୟରେ 11 ଜଣ ଡଙ୍ଗରିଆ କନ୍ଧଙ୍କର ମୃତ୍ୟୁ ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କେବଳ ପାରସାଲି ପଞ୍ଚାୟତର ଭାମ୍ବେରୀ ଗାଁରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଫଳରେ ଗ୍ରାମବାସୀ ଭୟରେ ଘରଦ୍ୱାର ଛାଡ଼ି ଏବେ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି।
କଲ୍ୟାଣସିଂହପୁର ବ୍ଲକ ଅଫିସରେ ଡଙ୍ଗରିଆ କନ୍ଧ। ଏମାନେ ଏଠି କୌଣସି ଦାବିରେ ଧାରଣା ଦେଇନାହାନ୍ତି। ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ଭୟରେ ପିଲାଛୁଆ ଧରି ଚାଲି ଆସିଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ଏମାନେ ସମସ୍ତେ ପାରସାଲି ପଞ୍ଚାୟତ ନିୟମଗିରି ପାହାଡ଼ରେ ଥିବା ଭାମ୍ବେରୀ ଗାଁ ଲୋକ।
କିଛିଦିନ ତଳେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ପରେ ଭୟରେ ଜଙ୍ଗଲକୁ ଚାଲିଯାଇଥିବା ଗାଁ ଲୋକେ ପୂଜାପାଠ କରିବା ପରେ ଘରକୁ ଫେରିଥିଲେ। ପରମ୍ପରା ଅନୁଯାୟୀ ପୋଢ଼ ବଳି ଦେଇ ସେହି ମାଂସକୁ ପଚେଇ ଖାଇବା ଦ୍ୱାରା ରୋଗ ଆହୁରି ବ୍ୟାପିଥିଲା। ଗତକାଲି ରାତିରେ ଜଣଙ୍କ ସମେତ ସପ୍ତାହକ ମଧ୍ୟରେ 5 ଜଣଙ୍କ ମୃତ୍ୟୁ ହେବା ପରେ ଏବେ ପୁରା ଗାଁ ଉଠି ଆସିଛି କଲ୍ୟାଣସିଂହପୁର। ଏମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯିବା ପରେ ସାମୟିକ ଭାବେ ବ୍ଲକ ଅଫିସ ପରିସରରେ ଥଇଥାନ କରାଯାଇଛି।
ଅଗେ 4 ଜଣ ମରିଗଲା ଆଜ୍ଞା, ଆରୁ କାଲି ଗୋଟେ ଝିଅ ମରିଗଲା ଡାଙ୍ଗଡ଼ି ହେଲାଟା। ରାତି 10 ଘଣ୍ଟାକୁ ସେ ଆଜ୍ଞା ବାଟିଆ ଦେଲାକୁ ଖାଇଲୁ।
ସେ ଗାଁ ନିକଟରେ ନାରିଙ୍ଗତୋଲାରେ ଗୋଟେ ସ୍ୱାସ୍ଥ୍ୟ ଶିବିର, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ସେଇଠି ଆସି ଟ୍ରିଟମେଣ୍ଟ କରାଯାଉଛି, ସାଲାଇନ୍, ଇଞ୍ଜେକ୍ସନ୍ ସବୁ ବ୍ୟବସ୍ଥା କରାଯାଇଛି। ସେ ପୋଡ଼ ମାଂସ ସାଙ୍ଗେ ସାଙ୍ଗେ ଖାଉନାହାନ୍ତି, ସେ ରଖିକି ଶୁଖେଇକି ପୁରା ପୋଚକିଆ ହେଲା ପରେ ଖାଉଛନ୍ତି। ସେଥିପାଇଁ ସେମାନେ ଏ ରୋଗରେ ପୀଡ଼ିତ ହେଉଛନ୍ତି।
କେବଳ ଭାମ୍ବେରୀ ଗାଁ ନୁହେଁ, ପୁରା ନିୟମଗିରି ଅଞ୍ଚଳରେ 15 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 10ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା କୁହାଯାଉଛି। ରୋଗ ନିୟନ୍ତ୍ରଣ ପାଇଁ 4ଟି ସ୍ଥାନରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇ ସ୍ୱାସ୍ଥ୍ୟ ସେବା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମାସେ ଯାଏଁ ଏସବୁ କ୍ୟାମ୍ପ ଚାଲିବ ଓ ଲୋକଙ୍କୁ ସଚେତନ କରାଯାଉଥିବା ଉପଜିଲ୍ଲାପାଳ କହିଛନ୍ତି।
ସେ 34ଟି ଗାଁକୁ ନେଇ 4ଟି ଆମର ମେଡ଼ିକାଲ କ୍ୟାମ୍ପ କରାହେଇଛି। ସେଇ ମେଡ଼ିକାଲ କ୍ୟାମ୍ପରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି, ତା ସହିତ ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି ଏବଂ ଗରମ ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ରାୟଗଡ଼ା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, OTV।
Gangetic West Bengal ଓ ତାର ଆଖପାଖରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଯାଜପୁର ପ୍ରଭୃତି ଅଞ୍ଚଳରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ବିଭାଗ କହିଛି।
ଗତକାଲି ଆମର ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ ଯେଉଁ ରହୁଥିଲା ଘୂର୍ଣ୍ଣିବଳୟ, ତା ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ଆମର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ଦେଓଗଡ଼ ଏଇ ଯେଉଁ ପକେଟ୍ ଅଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି ନେକ୍ସଟ 2 to 3 days ପର୍ଯ୍ୟନ୍ତ ପ୍ରାୟ ବର୍ଷା ସେଇ ଉତ୍ତର ଓଡ଼ିଶା ପକେଟରେ ହିଁ ରହିବ ଅଧିକ।